କଂଗ୍ରେସ ରାଜନୀତିରେ ରୋଚକ କଥା, ମଞ୍ଚ ତଳେ ବସିଲେ ବରିଷ୍ଠ ନେତା ଆଉ ମଞ୍ଚ ଉପରେ ରହିଲେ ଯୁବ ଚେହେରା। ମଞ୍ଚ ଉପରକୁ ଡକାଗଲେ ବି ମନା କରିଦେଲେ ବରିଷ୍ଠ। ଆମର ମାର୍ଗଦର୍ଶକ ବରିଷ୍ଠ ଆମର, ଏବଂ ଏନେଇ ଗୋଟେ ପ୍ରକାର ଆମେ କହିପାରିବା ଯେଉଁଭଳି ଭାବରେ ସେମାନେ ଆମକୁ ବାଟ ଛାଡ଼ି ଦେଇଛନ୍ତି ଆଉ ମଞ୍ଚ ତଳେ ବସିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏ ଯୋଉ ଚିତ୍ର ଆମେ ଦେଖିବାକୁ ପାଇଛେ, ଇଏ ହେଉଛି କଂଗ୍ରେସ ରାଜନୀତିରେ ଗୋଟେ ନୂଆ ରୋଚକ କଥା ଦେଖିଛେ। ମଞ୍ଚ ତଳେ ନିରଞ୍ଜନ ପଟ୍ଟନାୟକ ବସିଛନ୍ତି, ଜୟଦେବ ଜେନା ବସିଛନ୍ତି, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଜଗନ୍ନାଥ ପଟ୍ଟନାୟକ ବସିଛନ୍ତି। କିନ୍ତୁ ଦିନ ଥିଲା ଏମାନେ ସମସ୍ତେ ମନ୍ତ୍ରୀ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବରିଷ୍ଠ ନେତାମାନେ ମଞ୍ଚ ତଳେ ବସିଥିବା ଦେଖିବାକୁ ମିଳିଥିବା ବେଳେ ମଞ୍ଚ ଉପରେ ବସି ରହିଲେ ଯୁବ ଚେହେରା। ମଞ୍ଚ ଉପରକୁ ଡକା ଗଲେ ବି ଏଇ ବରିଷ୍ଠ ନେତାମାନେ ମନା କରିଦେଇଛନ୍ତି। କିନ୍ତୁ ଏପଟେ ଆମେ କହିପାରିବା ଯୁବ ଚେହେରା ମାନେ ବର୍ତ୍ତମାନ ଯେତେବେଳେ ସୁଯୋଗ ପାଉଛନ୍ତି ଆମେ କହିପାରିବା, କିନ୍ତୁ ଯୋଉ ବରିଷ୍ଠ ନେତାମାନେ ଦିନେ ଏକଦା ମନ୍ତ୍ରୀ ଥିଲେ ସେମାନେ ଯେଉଁଭଳି ଭାବରେ ମଞ୍ଚ ତଳେ ବସିକି ଦେଖିବାକୁ ମିଳିଛି ବା ଗୋଟେ ପ୍ରକାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ତେବେ ରାଜ୍ୟ ରାଜନୀତିରେ ଜଣାଶୁଣା ଚେହେରା କଂଗ୍ରେସର ସବୁ କାର୍ଯ୍ୟକ୍ରମରେ ଏଇ ନିରଞ୍ଜନ ପଟ୍ଟନାୟକଙ୍କଠୁ ଆରମ୍ଭ କରି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଜଗନ୍ନାଥ ପଟ୍ଟନାୟକ ଏମାନେ ସମସ୍ତେ ଆଗକୁ ଆସିଥାନ୍ତି, ସବୁ କାର୍ଯ୍ୟକ୍ରମରେ ଦଳ ପାଇଁ ଫାଇଟ୍ କରିଥାନ୍ତି। କିନ୍ତୁ ଆଜି ସେମାନେ ମଞ୍ଚ ତଳେ ବସିଥିବା ଦେଖିବାକୁ ମିଳିଥିଲା, କିନ୍ତୁ ବସିଥିଲେ ଉପରେ ଯୁବ ଚେହେରା ମାନେ। ରାଜୀବ ପଟ୍ଟନାୟକ, ୟାସିର ନୱାଜ, ରଣଜିତ ପାତ୍ର, ପବିତ୍ର ସାଉନ୍ତା, ମନୋଜ ଜେନାଙ୍କ ସହ ଯୁବ ଓ ଛାତ୍ର ଚେହେରା ମଞ୍ଚ ଉପରେ ବସିଛନ୍ତି। ଯେତେବେଳେ ବରିଷ୍ଠଙ୍କୁ ମଞ୍ଚ ଉପରକୁ ଡକାଯାଇଥିଲା ସେମାନେ ମନା କରିଦେଇଥିଲେ, କିଛି ଜଣ ଭାଷଣ ଦେଇଥିଲେ। ଯୁବ କଂଗ୍ରେସ ପକ୍ଷରୁ ଆଦୃତ ଯୁବ ଅସନ୍ତୋଷ ପ୍ରତିବାଦରେ ଏଭଳି ରୋଚକ ଦୃଶ୍ୟ କିଛି ସାମ୍ନାକୁ ଆସିଛି। ଆଉ ରାଜ୍ୟ କଂଗ୍ରେସର ଏଇ ଯୋଉ ଚିତ୍ର ବା ନିଆରା କଲଚର କଥା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ପରିବର୍ତ୍ତିତ ପରିସ୍ଥିତିରେ ହୁଏତ ଆମେ କହିପାରିବା କଂଗ୍ରେସର ରାଜନୀତି ପରିବର୍ତ୍ତନ ହେଉଛି, କଡ଼ ଲେଉଟାଉଛି। ଯୁବକଙ୍କୁ ବାଟ ଛାଡ଼ି ଦେଇଛନ୍ତି ବରିଷ୍ଠମାନେ, ଆଉ ମଞ୍ଚ ଉପରେ ବସି ଭାଷଣ ଦେଇ ବାହାବା ନେବା ମୁଡ୍ରେ ବି ଏମାନେ ନାହାନ୍ତି। ବିନା ମୁଖିଆରେ କଂଗ୍ରେସ ଆଜି ଗର୍ଜିଛି, ଯେଉଁଠି ଛାତ୍ର, ଯୁବ, ମହିଳା ଓ ବରିଷ୍ଠ ଏକାଠି ହୋଇଛନ୍ତି, କିନ୍ତୁ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରତିବାଦ ବେଳେ ରାଜରାସ୍ତାରେ ବସି ପଡ଼ିଛନ୍ତି ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବସି ତାରା କରିଛନ୍ତି ପ୍ରତିବାଦ। ବେକାରୀ ବେରୋଜଗାରଙ୍କୁ ପ୍ରସଙ୍ଗ କରି ସଭା କରିଛି କଂଗ୍ରେସ। କଂଗ୍ରେସ ରାଜନୀତିର ଏଇ ଯୋଉ ଭିନ୍ନ ଚିତ୍ର ଆଜି ଆମେ ଦେଖୁଛେ, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ, କାରଣ ମଞ୍ଚ ତଳେ ବସିଛନ୍ତି ବରିଷ୍ଠ ନେତା, ମଞ୍ଚ ଉପରେ ରହିଛନ୍ତି ଯୁବ ଚେହେରା। ସୁମନ୍ତ ସୁନ୍ଦରାୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଏଇ ଯୋଉ ଭିନ୍ନ ଚିତ୍ର ନେଇ କଂଗ୍ରେସ ଆଜି ରାଜରାସ୍ତାରେ ଏବଂ ଯୁବ ଚେହେରାକୁ ଗୁରୁତ୍ୱ ଦିଆଯାଉଛି, ବରିଷ୍ଠମାନେ ଗୁରୁତ୍ୱ ଦେଉଛନ୍ତି, ବରିଷ୍ଠମାନେ ତଳେ ବସି ରହି ଯୁବ ପ୍ରତିଭାଙ୍କୁ, ଯୁବ ନେତାମାନଙ୍କୁ ଆଗକୁ ଛାଡୁଛନ୍ତି, କାରଣ ଏମାନେ ହିଁ କଂଗ୍ରେସର ଆଗାମୀ ଦିନର ଭବିଷ୍ୟତ ବୋଲି।
ଆଉ ଯଦି ଆମେ କହିପାରିବା, ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କଂଗ୍ରେସ ଭବନ ପରିସରରେ ଏଇଥିପାଇଁ ଯେ ମଞ୍ଚ ଉପରେ ବସିଥିଲେ ଯୁବକମାନେ, ମଞ୍ଚ ତଳେ ବସିଥିଲେ ବରିଷ୍ଠମାନେ। ଯେତେବେଳେ କଂଗ୍ରେସ ବିଭିନ୍ନ ସମାବେଶ କରେ, ଆନ୍ଦୋଳନ କରେ, ପ୍ରତିବାଦ କରେ ଏବଂ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଆନ୍ଦୋଳନକୁ ବା ଶାଖା ସଂଗଠନମାନେ ଆନ୍ଦୋଳନକୁ ବ୍ୟାପକ କରିଥାନ୍ତି, ସେତେବେଳେ ମଞ୍ଚ ଉପରକୁ ଆସିଥାନ୍ତି ବରିଷ୍ଠମାନେ। ଅର୍ଥାତ୍ ଯେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଶରତ ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକ। ତେଣୁ ଏମାନେ ଦିନ ଥିଲା ମନ୍ତ୍ରୀ ଥିଲେ, ରାଜ୍ୟର ତୁଙ୍ଗ ନେତା ଥିଲେ, କିନ୍ତୁ ସେମାନେ ଯେ କାଲି ଯେଉଁ କାର୍ଯ୍ୟକ୍ରମ ଥିଲା ଯୁବ ସନ୍ତୋଷ କାର୍ଯ୍ୟକ୍ରମ, ତେଣୁ ସେମାନେ ମଞ୍ଚ ତଳେ ବସିଥିଲେ, ସେମାନେ ମଞ୍ଚ ଉପରକୁ ଯାଇନଥିଲେ, କାରଣ ଯୁବକମାନେ ଥିଲେ ମଞ୍ଚ ଉପରେ। ଅର୍ଥାତ୍ ଗୋଟିଏ କଂଗ୍ରେସ ରାଜନୀତିରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଥିଲା। ତେଣୁ ସେମାନଙ୍କୁ ଯେତେବେଳେ ଡକାଯାଇଥିଲା ଯେ ମଞ୍ଚ ଉପରକୁ ବସିବା ପାଇଁ, ସେମାନେ ରୋକଠୋକ ମନା କରିଦେଇଥିଲେ, କେବଳ ଯାଇକି ନିଜର ଅଭିଭାଷଣ ରଖିଥିଲେ, ସରକାରଙ୍କୁ ବିରୋଧ କରିଥିଲେ, ସରକାରଙ୍କର ବିଭିନ୍ନ ଯେଉଁ ନୀତି ରହିଛି ତାକୁ ବିରୋଧ କରିଥିଲେ। କିନ୍ତୁ ମଞ୍ଚ ଉପରେ କୋଉମାନେ ବସିଥିଲେ? ୟାସିର ନୱାଜ ଏବଂ ତା ସାଙ୍ଗରେ ବସିଥିଲେ ରାଜୀବ ପଟ୍ଟନାୟକ, ମନୋଜ ସାହୁ ବସିଥିଲେ ଏବଂ ମନୋଜ ଜେନା ବସିଥିଲେ ଏବଂ ଅପରପକ୍ଷରେ ବସିଥିଲେ ଜାତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ବସିଥିଲେ ଏବଂ ପବିତ୍ର ସାହୁଟା ଯିଏ ଲକ୍ଷ୍ମୀପୁର ବିଧାୟକ ରହିଥିଲେ, ରଣଜିତ ପାତ୍ର ଥିଲେ ଯୁବ କଂଗ୍ରେସର ଯିଏ ପ୍ରାକ୍ତନ ସଭାପତି। ତେଣୁ ସେମାନେ ବସିଥିଲେ ମଞ୍ଚ ଉପରେ। ଏବଂ ବଡ଼ କଥା ହେଉଛି କି ଇଏ ଗୋଟେ ନୂଆ ସନ୍ଦେଶ ଦେଉଛି କଂଗ୍ରେସ ରାଜନୀତିକୁ, କାରଣ ବିନା ମୁଖିଆରେ କଂଗ୍ରେସ ପ୍ରତିବାଦ କରୁଥିଲା। କଂଗ୍ରେସ ବର୍ତ୍ତମାନ ମୁରବୀ ଶୂନ୍ୟ ହୋଇଛି। ଜୁଲାଇ ମାସରୁ କଂଗ୍ରେସ ନେତୃତ୍ୱହୀନରେ କଂଗ୍ରେସ ବର୍ତ୍ତମାନ ଚାଲିଛି। ଷ୍ଟିଅରିଂ କମିଟି ମଧ୍ୟ ଏକ ପ୍ରକାର ଆଉ କାର୍ଯ୍ୟକ୍ଷମ ହେଉନାହିଁ। ତେଣୁ ଏଭଳି ସ୍ଥିତିରେ କଂଗ୍ରେସର ଯେଉଁ ଗତକାଲି ପ୍ରତିବାଦ, ଇଏ ଗୋଟେ ନୂଆ ସଂକେତ ଦେଉଛି। ଅର୍ଥାତ୍ ଯେତେବେଳେ କଂଗ୍ରେସ ପୂର୍ବରୁ ବିଭିନ୍ନ ସଭା ସମିତି କରିଥାଏ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ତାଙ୍କର ଅଭିଯାନକୁ ବ୍ୟାପକ କରିଥାନ୍ତି, ସଭା ସମିତି କରିଥାନ୍ତି, ସେତେବେଳେ କଂଗ୍ରେସର ବରିଷ୍ଠ ନେତାମାନେ ସେମାନେ ମଞ୍ଚ ଉପରକୁ ଆସିଥାନ୍ତି, ନିଜର ଅଭିଭାଷଣ ରଖିଥାନ୍ତି।
କିନ୍ତୁ ଗତକାଲିର କାର୍ଯ୍ୟକ୍ରମ ଗୋଟେ ନୂଆ ସନ୍ଦେଶ ଦେଲା, ରୋଚକ ମୋଡ଼ରେ ପହଞ୍ଚିଲା କଂଗ୍ରେସ ରାଜନୀତିକୁ ଯେ ଯେଉଁମାନେ କାମ କରିବେ, ଯେଉଁମାନେ ଖଟିବେ, ଯେଉଁମାନେ ଅଗ୍ରାଧିକାର ନେତୃତ୍ୱ ନେଇପାରିବେ, ଯେଉଁମାନେ ରାଜ୍ୟର ପ୍ରସଙ୍ଗକୁ ନେଇକି ବ୍ୟାପକ କରିପାରିବେ, ଛାମୁଆ ସଂଗଠକମାନେ, ତେଣୁ ସେମାନେ ମଞ୍ଚ ଉପରେ ବସିବା ଉଚିତ। ଏକଥା ବରିଷ୍ଠମାନେ ଅନୁଭବ କରିଥିଲେ। ତେଣୁ ଏ ସଂକ୍ରାନ୍ତରେ ନିଜେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାହୁଟା କହିଥିଲେ ଯେ ସେମାନେ ଆମକୁ ମାର୍ଗଦର୍ଶନ କରିବେ ବା ଦିଗ୍ଦର୍ଶନ ଦେବେ, ଆମେମାନେ ଯେହେତୁ ବିଧାୟକ ଅଛୁ ବା ଯେଉଁମାନେ ବିଧାୟକ ହେବା ପାଇଁ ଆଶାବାଦୀ ଅଛନ୍ତି, ତେଣୁ ସେମାନେ ନେତୃତ୍ୱ ନେବେ। ଅର୍ଥାତ ବରିଷ୍ଠମାନେ କନିଷ୍ଠଙ୍କୁ ବାଟ ଛାଡ଼ିଦେଲେ। ତେଣୁ ଇଏ ଗୋଟେ ନୂଆ ପରମ୍ପରା ଆରମ୍ଭ କରିଛି ରାଜ୍ୟ କଂଗ୍ରେସ।
ବିଲକୁଲ, ଯେମିତି କହୁଛନ୍ତି ନୂଆ ପରମ୍ପରା ଆରମ୍ଭ କରିଛି କଂଗ୍ରେସ ଏବଂ ଏହାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସୁମନ୍ତ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ସମୟ।